ମୁଁ ହେଉଛି ସୁମା ଦେବୀ ଦାସ। ମୁଁ ଆଜି ଇନଭେକ୍ ର କୋ କନଭେନର ପଦଟା ଆଜି ଗ୍ରହଣ କଲି। ଇନଭେକ୍ ହେଉଛି ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସର ୱୁମେନ୍ ଆଣ୍ଟରପ୍ରିନରସିପ୍ କାଉନସିଲ୍। ମହିଳା ଉଦ୍ୟୋଗୀଙ୍କ ପାଇଁ ସ୍ପେସିଫିକଲି ଗୋଟେ କାଉନସିଲ୍ ରହିଛି ଆଇସିସିରେ। ତାର କୋ କନଭେନର ଭାବେ ଆଜି ମୁଁ ପଦଟା ଗ୍ରହଣ କଲି। ଆମର ନେକ୍ସଟ 2 ବର୍ଷ ଭିତରେ ବହୁତ ଗୁଡ଼େ ପ୍ଲାନ୍ ରହିଛି, କେମିତି ଓଡ଼ିଶାଟାକୁ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ହେବ, ମହିଳା ଉଦ୍ୟୋଗୀ କେମିତି ଓଡ଼ିଶାରେ ସବୁଠୁ ଭଲ କରିପାରିବେ ଏବଂ ସାରା ଇଣ୍ଡିଆ କେମିତି ଦେଖିବ ଓଡିଶା ଗୋଟେ ଏକ୍ଜାମ୍ପଲ ହେଇଯାଉ, ମହିଳା ଉଦ୍ୟୋଗୀଙ୍କୁ କେମିତି ତଳୁ ଉପରକୁ ଉଠେଇଲା। ଆମେ ବହୁତ ଗୁଡ଼େ ପ୍ଲାନ୍ କରିବୁ। ଆମେ government, administration, policy makers, industries, sectors ଆଉ ଅନ୍ୟ କମିଟି ମାନଙ୍କ ସାଙ୍ଗରେ ଭେଟ କରିକି ୱୁମେନ୍ ଆଣ୍ଟରପ୍ରିନରସିପଟାକୁ ସାମ୍ନାରେ ରଖିବୁ, ତା ବିଷୟରେ କଥା କହିବୁ, ମହିଳାମାନଙ୍କର କ'ଣ ଦରକାର ତାକୁ ମାଗିବୁ, ବହୁତ ବଡ଼ ସଂଖ୍ୟାରେ ମହିଳାକୁ ଏକାଠି କରିବୁ। କଟକ, ଭୁବନେଶ୍ୱର ହିଁ ନାହିଁ, ଅନ୍ୟ ଜିଲ୍ଲାମାନଙ୍କୁ ବି ଯିବୁ ଆଉ ଗୋଟେ ଏମିତି ବଡ଼ ଆକାରର ଗୋଟେ ମହିଳା ଉଦ୍ୟୋଗୀଙ୍କର ଗୋଟେ ଗୋଷ୍ଠୀ ଗୋଟେ ଗଠନ ହବ, ଯୋଉଟାକି କେହି ଅଣଦେଖା କରିପାରିବେ ନାହିଁ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ ଚାମ୍ବର ଅଫ କମର୍ସ ଯୋଉଟାକି 100 ବର୍ଷ ପାଳନ କରୁଛି, 100th year of its existence, ତାର ଗୋଟେ ଷ୍ଟ୍ରଙ୍ଗ ଓମେନ୍ ୱିଙ୍ଗ ଅଛି ଯୋଉଟାକୁ ଇନଭେକ୍ କହନ୍ତି ଏବଂ ଇନଭେକ୍ର ଆଜି ଚେଞ୍ଜ ଓଭର ଡେଟ୍। ଏଇ ଇନଭେକ୍ ଗତ କିଛି ବର୍ଷ ଧରି women empowerment, women entrepreneurship, women events, ବିଭିନ୍ନ କ୍ଷେତ୍ରରେ କିଭଳି ଓମେନ୍ ବା ମହିଳାମାନେ ସଫଳ ଉଦ୍ୟୋଗୀ ହୋଇପାରିବେ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ତା ଭିତରେ ଗୋଟେ ଓମେନ୍ ବିଜନେସ୍ ମେଳା, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ବିଭିନ୍ନ ଉଦ୍ୟୋଗୀମାନେ ଆସି ତାଙ୍କର ଏକ୍ଜିବିସନରେ ପାର୍ଟିସିପେଟ୍ କରିଥାନ୍ତି ଏବଂ ବିଭିନ୍ନ କନଫରେନ୍ସ ଏବଂ ସେମିନାର ମାଧ୍ୟମରେ ଓମେନ୍ ଏଣ୍ଟରପ୍ରିନିୟର ମାନେ ଆହୁରି ଆକ୍ଟିଭ ହେଇଥାନ୍ତି। ତେଣୁ ଆଜି ତାର ଚେଞ୍ଜ ଓଭର ଡେଟ୍, ଯେଉଁଥିରେ ପ୍ରିଭିୟସ୍ ଯିଏ କନଭେନର ଥିଲେ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ସେ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସ୍ୱାତି କେଜରିୱାଲ ଏବଂ ସୁମା ଦେବୀ ଏବଂ ସେମାନେ ଏହି କାର୍ଯ୍ୟକ୍ରମ ଅନ୍ୟ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ successfully women empowerment, women entrepreneurship କିଭଳି ଆମ ରାଜ୍ୟରେ, ଆମ ଦେଶରେ ଆହୁରି ପ୍ରସ୍ପର କରିବ, ସେଇ ଦିଗରେ କାର୍ଯ୍ୟ କରିବେ।
ମୁଁ ସ୍ୱାତି କେଜରିୱାଲ। ମୁଁ ଆଜି ଇନଭେକ୍ର କନଭେନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ଏଇ ଦାୟିତ୍ୱ ଗ୍ରହଣ କରିବା ସତ୍ତ୍ୱେ ମୁଁ କହିବା ପାଇଁ ଚାହିଁବି ଯେ ଆମେ ମହିଳା ଉଦ୍ୟମୀଙ୍କ ପାଇଁ ଗୋଟେ ପ୍ରଭାବଶାଳୀ ପରିବେଶ ଗଠନ କରିବୁ। ଆମେ ୟା ଦ୍ୱାରା ଗୋଟେ ମେସେଜ ଓଡ଼ିଶାର ପ୍ରତି ପ୍ରାନ୍ତର ଥିବା ପ୍ରତି ମହିଳା ଉଦ୍ୟମୀକୁ ଦେବା ପାଇଁ ଚାହୁଁଛୁ ଯେ ଆସନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆମେ ବ୍ୟବସାୟ ବିକାଶର ଯୋଜନା କରିବା, ନୂଆ ସୁଯୋଗ ସୃଷ୍ଟି କରିବା ପାଇଁ ଯୋଜନା କରିବା ଆଉ ଗଭର୍ଣ୍ଣମେଣ୍ଟ ପଲିସିଜ ଖାଲି ପେପରରେ ନ ରହୁ, ଆମେ କେମିତି ତାକୁ ୟୁଜ୍ କରିପାରିବା, ତାର ବେନିଫିଟ କେମିତି ନେଇପାରିବା, ତା ପାଇଁ କାମ କରିବୁ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟରେ ରିପ୍ରେଜେଣ୍ଟେସନ କରିବୁ, ଓମେନ୍ ଏଣ୍ଟରପ୍ରାଇଜର୍ସ ମାନଙ୍କର ଯୋଉ ପ୍ରୋବ୍ଲେମ ରହୁଛି ତା ବିଷୟରେ କହିବୁ ଆଉ ପଲିସିଜରେ କେମିତି ଆମ ଫେଭରିଂ ପଲିସିଜ ଆସିପାରିବ ତା ପାଇଁ କାମ କରିବୁ।